କଂଗ୍ରେସ ନେତା ବିଜେପି ଏବଂ ବିଜେଡି ମିଶିଲେ।
କାଲି ଆମର 750 800 ଭଳିଆ ମିଶିଛନ୍ତି ଆମ ପାଖରେ।
କାଇଁ ଆମ ପାଖରେ?
ଯେତେ ତମେ ଆସି ନବ ନା, ଆମେ ତମକୁ ଡାକିବୁ।
ନ ଡାକିଲେ ଆମେ
ସେମିତି ଆମେ ତେଲିଆ ତେଲି ନାହିଁ। ଡେଲି ପୋଖରୀ ଏଇନା ଗୋଳି ହେଉଛି, କେରାଣ୍ଡି ମହୁର ନେଇକି ପଳେଇବେ। ଆମର ରୋହି ଭାକୁର ମୋ ବାବାରେ ବାଳିଆ ସହ ଶଉଳ ସହ ମାଗୁର ସହ ଆମ ପାଖରେ ରେଡି।
ସାର୍, ଆପଣଙ୍କର ସାର୍, ଆପଣଙ୍କର ପୂର୍ବତନ ବିଧାୟକ ମହାନନ୍ଦୀ ପଳେଇଲେ ବିଜେଡି।
କଂଗ୍ରେସ କମି। ଏ କେତେ ଯିବେ କେତେ ଆସିବେ, କେତେ ଯିବେ କେତେ ଆସିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ କାଲି ଖଣ୍ଡଗିରି ଯାଇଥିଲେ, ଖଣ୍ଡଗିରି ବାବାଙ୍କ ପାଖରେ ଯେଉଁ ହେଲା କ'ଣ କହିବେ?
ନାଇଁ ଭାଇମାନେ, ଏ ଭଲ କୋଶ୍ଚିନ୍ଟେ କରିଛ। ଖଣ୍ଡଗିରି ଉଦୟଗିରି ଇଏ ହେଉଛି ଓଡ଼ିଶାବାସୀଙ୍କ ଭାରତବାସୀଙ୍କର ଶାନ୍ତି କ୍ଷେତ୍ର। ସାଧୁ ସନ୍ତମାନେ ସେଠି ତପସ୍ୟା କରନ୍ତି, ସାଧନା କରନ୍ତି। ଜଣେ ସାଧୁ ଆସିଥିଲେ ଉଲଗ୍ନ ହେଇ ତାଙ୍କର ପରିସ୍ରା ଦ୍ୱାରା ଦେହ ଝିଅ ଥାଉ, ସତ କଥାଟା କହିବାରେ କ'ଣ ଅଛି? ଆମେ ଯାଇ ବନ୍ଦ କଲୁ, ଏଇଟା ଚଳିବନି। ଆମେ ଗୋଟେ ଠିଆ ହେଇଛୁ, ଗୋଟେ ଲୋକ ଉଲଗ୍ନ ହେଇ ଦେଖେଇବ, ଆମେ ବରଦାସ୍ତ କରିବୁ। ତାକୁ ବୁଝେଇଲୁ, ତାକୁ ଗୋଡ଼ ଧଇଲୁ, ଯାହା ହଉ ସେ ଆମ କଥା ମାନିଲେ। ସାଧୁ ପରମ୍ପରା ଖଣ୍ଡଗିରିର ଯେଉଁ ମର୍ଯ୍ୟାଦା ତାକୁ ଅକ୍ଷୁଣ୍ଣ ରଖିବୁ ଆମେ, ସେ ଯିଏ ବି।
ସାର୍, ଆଉ ଗୋଟେ ଜିନିଷ ହେଉଛି ପୁଅଙ୍କର ଏପର୍ଯ୍ୟନ୍ତ ଆପଣ ଡିକ୍ଲେୟାର କଲେନି।
ପୁଅ ତ କାମ କରୁଛେ, ଡିକ୍ଲେୟାର କ'ଣ হবে? ସାରା 150 ଦେଶରେ ସେ ପ୍ଲେନ୍ ଉଡ଼େଇଛି, ଆଉ ଗୋଟେ 7ଟା ବଡ଼ କଣ୍ଟ୍ରିରେ ପାହାଡ଼ ଚଢ଼ିଛି ଏଭରେଷ୍ଟ।
କିନ୍ତୁ ଡିକ୍ଲେୟାର
ସେ ଲୋକ କାମ କରୁଛନ୍ତି। ଏ କୋଉ ଦଳ ଟିକେଟ୍ ଫାଇନାଲ ହେଲେ ଏବେ ଏଇନା ଫାଇନାଲ କରିଦେବେ। ଠିଆ ହେବା ସୁନିଶ୍ଚିତ। ସାନ ପୁଅ ଜଟଣୀ, ବଡ଼ ନିମାପଡ଼ା।
ଜୟ କଂଗ୍ରେସ।
ଆରେ ମୁଁ ମରିବି କଂଗ୍ରେସରେ, ଆଉ ମୋ ପୁଅ ଯିଏ ବାହାରକୁ। ଆରେ ରେଡି।
ସାର୍, ଆପଣ ଏପି ଛିଡ଼ା ହେବେନି ତ?
ନା।